ଧରାବତରଣ କରିଛନ୍ତି ଧନଦାତ୍ରୀ। କେନ୍ଦ୍ରାପଡ଼ା, ଅନୁଗୁଳ ସମେତ ଢେଙ୍କାନାଳ ସହରରେ ବେଶ୍ ଧୁମଧାମରେ ପାଳିତ ହେଉଛି ଲକ୍ଷ୍ମୀ ପୂଜା। ଅନୁଗୁଳରେ 29ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଲକ୍ଷ୍ମୀ। ଚଳିତ ବର୍ଷ ଜିଲ୍ଲାର କାଞ୍ଚନ ବଜାର ତୋରଣ, ବଜାର ଛକର ଡିଜିଟାଲ ସାଜସଜ୍ଜା, ହୁଲୁର ସିଂହାର ମୂର୍ତ୍ତି, ଆନନ୍ଦ ବଜାର ଆଲୋକସଜ୍ଜା, ଆକର୍ଷଣୀୟ ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାନୀୟ ଜଳ, ଆଲୋକ, ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ପୂଜା ସମୟରେ ବସ୍ଷ୍ଟାଣ୍ଡରେ ସେଣ୍ଟ୍ରାଲ ସାଉଣ୍ଡ ସିଷ୍ଟମ, କେନ୍ଦ୍ରୀୟ ପୂଜା କମିଟିର ଅସ୍ଥାୟୀ ଅଫିସ ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅନୁଗୁଳରେ ଯୋଡ଼ି ହୋଇଛନ୍ତି ମାନସ ମିଶ୍ର। ମାନସ, ଅନୁଗୁଳରେ 29ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ପୁରା ପରିବେଶ କେମିତି ରହୁଛି ପୂଜାର ଏବଂ କେମିତି ବିଶେଷ ବ୍ୟବସ୍ଥା ସବୁ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି ଭାବେ କହିପାରିବା ସକାଳ 5ଟା ବେଳୁ ପଦ୍ମାଳୟଙ୍କର ପୂଜା ଆରମ୍ଭ ହୋଇସାରିଛି। ଧନଦାତ୍ରୀ ଆଗମନ ହୋଇସାରିଛନ୍ତି। ପାଖାପାଖି 29ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ ଏବଂ ବିଶେଷ କରି ମୋଟାମୋଟି ଭାବେ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ଯେତେବେଳେ କୋଭିଡ କଟକଣା ରହିଥିଲା, 2 ବର୍ଷ ପୂଜାର୍ଚ୍ଚନା କରାଯାଇ ପାରିନଥିଲା, ଭକ୍ତଙ୍କ ମନରେ ଗୋଟେ ଆବିଳତା ଥିଲା କିଭଳି ଭାବେ ମାଙ୍କର ଦର୍ଶନ ହେବ, ମାଙ୍କର ମୃଣ୍ମୟୀ ପ୍ରତିମାକୁ ଦର୍ଶନ କରିବେ ଏବଂ କୃପା ଲାଭ କରିବେ। ଭକ୍ତମାନେ ମଧ୍ୟ ସକାଳୁ ମାଙ୍କର ଦର୍ଶନ ପାଇଁ ମଧ୍ୟ ଅଭିମୁଖେ ଆସିଛନ୍ତି। ମୋଟାମୋଟି ଭାବେ 29ଟି ପୂଜା ମଣ୍ଡପରେ ପୂଜା ଚାଲିଛି ମା ଧନଦାତ୍ରୀଙ୍କର। ଆମେ ଆସି ପହଞ୍ଚିଛୁ ଶିକ୍ଷକପଡ଼ାର ଯୋଉ ପଦ୍ମାଳୟ ପୂଜା କମିଟି ଅଛି, ସେଠି ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଏ ଗୋଟେ ପୁରୁଣା ପୂଜା ମଣ୍ଡପ ହେଲେ ମଧ୍ୟ ଗୋଟେ ସାଜସଜାରେ ଅତି ନିଆରା ପରମ୍ପରା ସୃଷ୍ଟି କରିଛି ଏବଂ ଭକ୍ତ ଭଗବାନଙ୍କ ଭିତରେ ଯେହେତୁ କୋଭିଡ ସମୟରେ ଭକ୍ତ ଭଗବାନଙ୍କ ଭିତରେ ଦୂରତା ରହିଥିଲା ଏବଂ କୋଭିଡ କଟକଣା ହଟିଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2 ବର୍ଷ ଗୋଟେ ମନରେ ଦୁଃଖ ଥିଲା, କଷ୍ଟ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବେ ପୁଣି ଧନଦାତ୍ରୀଙ୍କର ପୂଜା ହେବ ଏବଂ ଶିଳ୍ପନଗରୀ ଅନୁଗୁଳ ସହର ସୁଦୃଶ୍ୟ ତୋରଣ ଏବଂ ତା ସହିତ ଆଲୋକମାଳାରେ ଝଲସି ଉଠୁଛି। ବିଶେଷ କରି ସାର୍ବଜନୀନ ପୁରୁଣା ପୂଜା ମଣ୍ଡପ ଯଦି କଥା କହିବା, ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ଯିଏକି 1967 ମସିହାରେ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବଜାର ଛକ, ଏଇ ଦୁଇଟି ପୂଜା ମଣ୍ଡପ ପରେ ପରେ ଧୀରେ ଧୀରେ 29ଟି ପୂଜା ମଣ୍ଡପରେ ଅନୁଗୁଳ ଜିଲ୍ଲାରେ ପାଳନ ହେଉଛି ଧନଦାତ୍ରୀଙ୍କର ମା ଧନଦାତ୍ରୀଙ୍କର ପୂଜା ଏବଂ ଧନଦାତ୍ରୀଙ୍କ ଆଗମନକୁ ନେଇ ପୁରପଲ୍ଲୀ ସବୁଠି ଚଳଚଞ୍ଚଳ ହୋଇ ଉଠିଛି। ସିଧାସଳଖ ଭାବେ ଶିଳ୍ପନଗରୀ ଅନୁଗୁଳ ସହର ଆଲୋକମାଳା ଏବଂ ସୁଦୃଶ୍ୟ ତୋରଣ ସହିତ ଗୋଟେ ନୂଆ ନୂଆ ବଧୂ ହିସାବରେ ମଧ୍ୟ ସଜେଇ ହୋଇ ରହିଛି। ଅନ୍ୟପଟେ ଆପଣ ଦେଖିବେ ବିଭିନ୍ନ ପ୍ରକାର, ଯଦି ଦେଖିବା ବଜାର ଛକ ପୂଜା ମଣ୍ଡପରେ ଗୋଟେ ନିଆରା ଢଙ୍ଗରେ ଅନନ୍ତ ଶୟନ, ବିଷ୍ଣୁଙ୍କର ଅନନ୍ତ ଶୟନ ଆକୃତିର ତୋରଣ ସାଜସଜ୍ଜା କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଅମଲାପଡ଼ାର ମଧ୍ୟ ରୌପ୍ୟ ଜୟନ୍ତୀ ପାଳନ କରୁଛି, ସେ ମଧ୍ୟ ଗୋଟେ ନିଆରା ଛାପ ଦେଇଛି ଏଇ ଧନଦାତ୍ରୀଙ୍କର ପୂଜାରେ। ଅନ୍ୟପଟେ ଯଦି ଦେଖିବେ ଆପଣ ଲକ୍ଷ୍ମୀ ବଜାର, ଏମିତି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ଅଛି ଏବଂ ହେମସରପଡ଼ାରେ ଅତ୍ୟନ୍ତ ନିଆରା ଢଙ୍ଗରେ ମଧ୍ୟ ପୂଜାର୍ଚ୍ଚନା କରାଚାଲିଛି। ଏବଂ ଅନ୍ୟପଟେ କିଭଳି ଭାବେ ଭକ୍ତମାନେ ଆସିବେ, ଶୃଙ୍ଖଳିତ ଭାବେ ମାଙ୍କର ଦର୍ଶନ ଲାଭ କରିବେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେଣ୍ଟ୍ରାଲ ପୂଜା କମିଟି ଯୋଉ ରହିଛି ସେ ମଧ୍ୟ ଏହାକୁ ତ୍ୱରାନ୍ୱିତ କରିବ ଏବଂ ବିଭିନ୍ନ ପୂଜା ମଣ୍ଡପ ସହିତ ବିଗତ ଦିନ ମଧ୍ୟ ବୈଠକ ହେଇଥିଲା ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ମାଙ୍କର ପୂଜାର୍ଚ୍ଚନା ଭକ୍ତମାନେ କରିପାରିବେ ଏବଂ ଭକ୍ତମାନେ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବେ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଭସାଣି ଉତ୍ସବ ଯଦି ଆପଣ ଦେଖିବା, 19 ତାରିଖ ଦିନ ଭସାଣି ଉତ୍ସବ ରହିବ। ପାଖାପାଖି 10 ଦିନ ପରେ ମା ବିଦାୟ ନେବେ ଧରାପୃଷ୍ଠରୁ ଏବଂ କିଭଳି ଭାବେ ଭସାଣି ଉତ୍ସବକୁ ଅତି ନିରାଡମ୍ବର ଭାବେ ପାଳନ କରାଯିବ, ଶାନ୍ତି ଶୃଙ୍ଖଳା ସହିତ ରହିବ ଏବଂ ସେ ନେଇ ମଧ୍ୟ 12ଟି ପୂଜା ମଣ୍ଡପ ଭସାଣି ଉତ୍ସବରେ ସାମିଲ ରହିବେ, ମେଲଣ ଉତ୍ସବରେ ସାମିଲ ରହିବେ ଏବଂ ଧାଡ଼ି ବାନ୍ଧିକି ସେମାନେ ମଧ୍ୟ ଭସାଣ ଉତ୍ସବ କରାଯିବ। ଧନଦାତ୍ରୀଙ୍କର ଯୋଉ ଆଗମନ ହେଇସାରିଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ ରାତ୍ରି ସମୟରେ ଆପଣ ଜାଣିଥିବେ ସନ୍ଧ୍ୟା ସମୟରେ।
ମାନସ, ଆପଣ କହିଲେ ଧନଦାତ୍ରୀଙ୍କ ଆଗମନ ହୋଇସାରିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ପୂଜା ଅନୁଷ୍ଠିତ ହେବ ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି ଅନୁଗୁଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।